ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଝାନ୍ସୀରାଣୀ ମିଶ୍ର। ଆପଣମାନେ ଦେଖୁଥିବେ, ରକ୍ତ ଏମିତି ଏକ ଜିନିଷ ଯାହା କେଉଁ ବଜାରରେ ମିଳେନି କି ପଇସା ଦେଇ ମଧ୍ୟ ସୃଷ୍ଟି କରାଯାଇପାରେନି। କିନ୍ତୁ ସଠିକ୍ ସମୟରେ ରକ୍ତ ନ ମିଳିଲେ ଅନେକ ଦୁର୍ଲଭ ଜୀବନ ଅସମୟରେ ବି ଚାଲିଯାଏ। ରକ୍ତଦାନ କଲେ ଶରୀରର କୌଣସି କ୍ଷତି ହୋଇନଥାଏ, ବରଂ ଶରୀର ଆହୁରି ସୁସ୍ଥ ରୁହେ, ନିରୋଗ ରୁହେ, ନୂତନ ରକ୍ତକଣିକା ଶରୀରରେ ସୃଷ୍ଟି ହୁଏ ଏବଂ ଶରୀର ଆହୁରି ଗତିଶୀଳ ଲାଗେ। କିନ୍ତୁ ଆଜିର ଶିକ୍ଷିତ ସମାଜରେ ମନୁଷ୍ୟ ଏହି କଥାକୁ ବୁଝିପାରୁନାହିଁ। ଆଜି ଢେଙ୍କାନାଳ ଜିଲ୍ଲା ମେଡ଼ିକାଲରେ ଜଣେ ଅସହାୟଙ୍କର ରକ୍ତ ବହୁତ ଜରୁରୀ ଆବଶ୍ୟକ ବୋଲି ସେ ମାରୁତି ସେନା ସଂଗଠନକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ମାରୁତି ସେନାର ଢେଙ୍କାନାଳ ସଦର ବ୍ଲକର ସଦସ୍ୟ ସୁମନ ବାରିକ ମେଡ଼ିକାଲରେ ପହଞ୍ଚି ରକ୍ତ ଦେଇ ତାଙ୍କ ଜୀବନ ରକ୍ଷା କରିଥିଲେ। ଢେଙ୍କାନାଳରୁ ରିପୋର୍ଟିଂ କୁନା ମିଶ୍ରଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।